ଆଜି ସକାଳୁ ସକାଳୁ ଏତେ ଜୋରେ ବର୍ଷା ହେଉଥିଲା। ବର୍ଷାକୁ ମୁଁ ଗାଧୋଇ ପାଧୋଇ ସାରିଲା ପରେ ମା ଦେଇଦେଲା ଗୋଟେ ମଣ୍ଡା ଖାଇବାକୁ। ତାପରେ କୁନି ଦେଖନ୍ତୁ ଗୋଟେ ପାଗ କରୁଛି, ଚଟଣି ପାଗ, ଆଉ ମା କରୁଛି ଗୋଟେ ଆମ୍ବୁଲ ଦଳା। ଖାଇବ ପଖାଳ। ପଖାଳ ଖାଇଲେ ଟିକେ ଆଳୁ ଛେଚା ଲଗେଇ ଦେଇକି ତାପରେ ଟିକେ ଖାଇଲେ ଆମ୍ବୁଲ, ଓହ, ତାଙ୍କୁରେ ତ ଫୁଟିକି ବାହାରି ଆସିଲା। ତାପରେ ମା ଖାଇଲେ, ତାପରେ କୁନି ମୁଁ ସବୁ ସାଙ୍ଗରେ ବସିକି ଖାଇଲୁ। ତାପରେ ବାପା ଦେଖନ୍ତୁ କେତେ ସାରା ମାଛ ଜାଲରେ ପଡ଼ିଥିଲା, ଧରିକି ଆଣିଲେ। ପୁଅ ତା ଆଈ ସହିତ ଗେଲ ହେଉଥିଲା, ମା ତାକୁ ମୁଣ୍ଡ କୁଣ୍ଡେଇ ଦେଉଥିଲା। ମୁଣ୍ଡ କୁଣ୍ଡଉ କୁଣ୍ଡଉ ଦେଖିଲା ବେଳକୁ ତାକୁ ବାନ୍ତି ହେଇଗଲା। ଟମି ଟାଇମ୍ କରୁଥିଲି, ସେ ଦେଖିଲା ବେଳକୁ ବାନ୍ତି ହେଇଗଲା ତାର। ତାପରେ ଦେଖନ୍ତୁ ତା ଦି ମାଉସୀ ତାକୁ 5 ମାସ ହେଲା ବୋଲି ତାକୁ କେମିତି କ'ଣ ସବୁ ସଜେଇକି ତାକୁ ଗୋଟେ ପ୍ରଜାପତି କରିବେ ବୋଲି ବାହାରିଲାଣି, ନେଇ ଆସିଲେ ତାକୁ। ନେଇ ଆସିଲେ, ସିଏ ପୁରା ଶାନ୍ତ, କ'ଣ ମୋତେ ନେଉଛନ୍ତି କୁଆଡ଼େ। ତାପରେ ଯେତେବେଳେ ପ୍ରଜାପତି ହେଲା, ଉଡ଼ିବାକୁ ଲାଗିଲା। ଆଉ ଦେଖନ୍ତୁ ତା ହସ କେତେ, କହୁଛି କ'ଣ ମୋତେ ରାଜକୁମାର କରିଦେଇଛନ୍ତି। ଆଉ ତାପରେ ମୁଁ ବାହାରିଲି ଖାଇବି ବୋଲି। ଦହିବରା ଆଉ ମାଲପୁଆ ଆଉ ଆଳୁଚପ ଥିଲା, ମୁଁ ସେଟା ଖାଇଦେଲି। ଏଇଠି ମନି ବ୍ଲଗ୍ ରଖୁଛି, ବାଏ।